ଅଇକା ଚଉରାରେ ମାଟି ପୁରେଇବେ। ତଳେ ଗୋଟେ ଚଉରା ଅଛି, କିନ୍ତୁ ସେଠିକି ମୁଁ ଯାଇପାରୁନି, ନୂଆ ନୂଆ। ସେଥିପାଇଁ ସାର୍ ଆମର ଆଣିଛନ୍ତି ଗୋଟେ କୁଣ୍ଡ, ସେଇଥିରେ ଆମର ମାଟି। ହଁ। ମାଟି ପୁରେଇ ଦେବେ ଆଜି 4ଟା ବେଳକୁ ଆଣିକି।
ଆଜି ଦ୍ୱିପହରେ ଆଣିକି ପୁରେଇ ଦେଇକି
ତୁଳସୀ ଗଛ। ତଣ୍ଟି ପୁରା ଦରଜ ହେଇଯାଇଛି ତଣ୍ଟି। ଆହୁରି ମାଟି ଖାଇବ ନା?
ହୁଁ, ଗୁଣ୍ଡ ଏଠି ଅଛି, ବାପା କରିଦେଇଛନ୍ତି ଗୁଣ୍ଡ। ବାପା କେତେ କାମ କରିଦେଇଛନ୍ତି ସକାଳୁ ସକାଳୁ। ତମେ ଓ
ଆହୁରି ମାଟି ଖାଇବ।
ଏଇଟା ଆଜି ପାଣି ଦେଇଦେବା, ତାପରେ ଜଲ୍ଦି ଜଲ୍ଦି ମାଟି ଦେବା।
ବହୁତ ମାଟି ଖାଇବ।
ପାଣି ଟିକେ ନେଇ ଆସିବା। ଚାଷ କଣ ନେଇ ଆସିଛି ପାଣି।
ଡ୍ରେସରେ କମ୍ଫର୍ଟ ଦିଆହବ, ଶୁଖିଆ ହବ ତାପରେ। ତା ଦେହରେ ପାଣି ଦବ।
ପାଣି ଦେଲେ ସେଇଟା ପୁରା ନରମ ହେଇଯିବ, ମାଟିଟା ନରମ ହେଇ ବସିଗଲେ। ଦେଖ ମାମୁନ କୋଉ ଭଳିଆ ଡାଙ୍ଗରେ ତାକୁ ପିଟି ପିଟିକି ମାନେ ପୁରଉଛନ୍ତି ମାଟି ଗୁଡ଼ାକ। ଆଉ ଯେହେତୁ ସକାଳ ହେଲେ ତୁଳସୀ ଗଛରେ ପାଣି ଟିକେ ଦେବେ। ଆଉ ମାମୁନ ତାର ଏବେ ଡେଲି ସକାଳୁ ଉଠିକି ଗଛରେ ଟିକେ ପାଣି
ପାଣି ଦେଇକି ସେଇ ଗଛଟାକୁ ବଞ୍ଚେଇବି ନା କ'ଣ?
ହଁ, ଗଛ ବଞ୍ଚେଇବ, ସେ ଭଗବାନଙ୍କୁ ଡାକିବ ପାପିଟା।
ପାପି କ'ଣ? ମୁଁ ତ କହୁଛି ଠାକୁରଙ୍କୁ ଡାକିବି।
ହଁ, କଣ ହେଇଛି?
ପାଣି କ'ଣ କରିବ?
ଗଛଟା ଲଗେଇନି, ପାଣିଟା ଦେବିନି।
ଗଛରେ ପାଣି ଦିଅନ୍ତି ନା?
ଏ କଳସୀର କଣ ହେଇଥିଲା ନା?
କ'ଣ ହେଇଥିଲା?
ଆମ ବାହାଘରକୁ କାଣ୍ଡ କଳସୀ।
କାଣ୍ଡ କଳସୀ। ଭାଇ କହୁଛି ମୋ ବାହାଘରକୁ କାଣ୍ଡ କଳସୀ ରଖିଥିଲେ ମୁଁ ଆଜି।
ଟିକେ ଧୋଇଦେନି ଆଉ ଫ୍ରେଶ ହେଇଗଲା। ଏବେ ଗଛ ମୂଳ
ଆଜି କାଣ୍ଡ କଳସୀରେ ତମେ ଦିଅ, ଆଗ ଦିଅ, ଭଗବାନଙ୍କୁ ଡାକ।